ରଖାଯାଇ ସାଗର ତଟ ସୁରକ୍ଷା ନିୟନ୍ତ୍ରିତ କରାଯିବ। ଏବଂ ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରୁ ବାହାରିବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଉଛନ୍ତି ଭକ୍ତ। ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲିଥିଲା ପାରମାଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ସହଳ ଆରମ୍ଭ ହୋଇଥିଲା ସାହାଣମେଲା ଦର୍ଶନ। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ କରାଯିବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦେବୀ ଦଳନ ରଥରେ ଆଜ୍ଞାମାଳ ଦିଆଯିବ। ପ୍ରଥମେ ନନ୍ଦିଘୋଷ, ତାପରେ ଦେବୀ ଦଳନ, ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ବି କରାଯିବ। ଆଉ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ବନ୍ଧାଯିବ। ସାରଥୀ ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳୟରେ ରଖାଯିବ। ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଗହଳିରେ ପଡ଼ିବ ଉଠିବ ବଡ଼ଦାଣ୍ଡ। ପୁରୀ ଆସିବେ ଲକ୍ଷ ଲକ୍ଷ ଭକ୍ତ। ତେଣୁ ଟ୍ରାଫିକ୍ ବ୍ୟବସ୍ଥିତ ପାଇଁ ବ୍ୟାପକ ଯୋଜନା ହୋଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇ ଚଳିତ ରଥଯାତ୍ରାରେ ପୁରୀ ପୋଲିସର ବାର୍ତ୍ତା ମିନିମମ୍ ରେଷ୍ଟ୍ରିକ୍ସ ଓନ୍ଲି ରେଗୁଲେସନ। ପୁରୀର ସାହି ବାସିନ୍ଦା ସେବାୟତଙ୍କ ସହ ଆଲୋଚନା ପରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ଟ୍ରାଫିକ୍ ବ୍ୟବସ୍ଥାକୁ 3ଟି ଏରିଆ, 14ଟି ସେକ୍ଟର, 29ଟି ଜୋନ୍ରେ ବିଭକ୍ତ କରାଯାଇଛି। 27ଟି ସ୍ଥାନରେ ପାର୍କିଂ ବି ହେବ ରଥଯାତ୍ରାରେ। ରାଜ୍ୟ ବାହାରୁ ଆସୁଥିବା ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ସେଠାରୁ ଯିବା ଆସିବା କରିବ। ଦୁଇଟି ପୁରୀକୁ ଆସୁଥିବା ବସ୍ ଗୁଡ଼ିକ ମାଳତୀ ପାଟପୁର ଆରବି ଦେଇ ତାଳବଣିଆରେ ପାର୍କିଂ କରିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀ ପାଟପୁର ଆରବି ଦେଇ ଆଇଟିଆଇ ଇଣ୍ଡୋର ଷ୍ଟାଡିୟମ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବ। ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ ଭୂଦାନ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ଯାନ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣି ଚଣ୍ଡୀଠାରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ସିଟି ରୋଡ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ନୀଳାଚଳ ଅଶୋକରେ ପାର୍କିଂ କରିବେ। ଥିବା ଯାନଗୁଡ଼ିକ Malati Patapur Mangalaghat bypass Sterling road ପରେ ଲୋକନାଥ ରୋଡ ଦେଇ 56 ଛକ ଏବଂ ଲୋକନାଥଙ୍କ ନିକଟରେ ପାର୍କିଂ କରିବେ। ବସ୍, କାର୍, ବାଇକ୍ ଗୁଡ଼ିକ କିଭଳି ପୁରୀରେ ପ୍ରବେଶ କରି ପାର୍କିଂ କରିବେ, କ'ଣ ରହିବ ରୁଟ୍ ପ୍ଲାନ୍, ସେ ନେଇ ଆନିମେସନ ଟ୍ରାଫିକ୍ ପୋଲିସ ପକ୍ଷରୁ ଦିଆଯାଇଛି। ସେପଟେ ଶ୍ରୀଗୁଣ୍ଡିଚା ବାହୁଡ଼ା ସୁନାବେଶ ଦିନ ପୁରୀର ରେଗୁଲାର ବସ୍ଷ୍ଟାଣ୍ଡ ତାଳବଣିଆରେ ହେବାକୁ ଥିବା ବେଳେ ସେହିଠାରେ ପାଣି ଏବଂ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଉଛି। ରାଜ୍ୟ ବାହାରୁ ଏବଂ ରାଜ୍ୟରୁ ଆସୁଥିବା ବସ୍, ରେଗୁଲାର ବସ୍ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ସରିଛି। ପୁରୀରୁ ଭୁବନେଶ୍ୱର ଯାଇ ତିନିଟି ଇଣ୍ଟରସେପ୍ଟର ମାଧ୍ୟମରେ ଯାନବାହନ ଉପରେ ନଜର ରଖିବା, ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ ରହିବ। ଆଜିଠୁ ପୁରୀ ଜଳପଥ ଜଗିବ କୋଷ୍ଟଗାର୍ଡ। 24 ଘଣ୍ଟିଆ ସୁରକ୍ଷାରେ କାର୍ଯ୍ୟ କରିବ ତଟ ସୁରକ୍ଷା ବାହିନୀ। ଜଳପଥରେ ଇଣ୍ଟରସେପ୍ଟର, ଆକାଶପଥରେ ଡ୍ରୋନ୍, ହେଲିକପ୍ଟର ଉଡ଼ିବ। ବାଲେଶ୍ୱରରୁ ପୁରୀ ଯାଏ ସ୍ୱତନ୍ତ୍ର ଟିମ୍ ସୁରକ୍ଷା ତଦାରଖ କରିବ। ପାରାଦୀପରେ ଏକ ଇଣ୍ଟରସେପ୍ଟର ରଖାଯାଇ ସାଗର ତଟ ସୁରକ୍ଷା ନିୟନ୍ତ୍ରିତ କରାଯିବ। ସହଯୋଗ ପାଇଁ ନିୟୋଜିତ ହେବେ ସାଗର ମିତ୍ର। ପ୍ରଥମ ଥର 50 ଡୁଜନ ବିଶିଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯାଇଛି। ପାରାଦୀପରେ ପୁରୀ ପେଣ୍ଠକଟାରେ କଣ୍ଟ୍ରୋଲ ରୁମ୍ ହୋଇଛି। ରେଳଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଯାତ୍ରୀଙ୍କୁ ଲୁଟ୍ କରୁଥିବା ଲୁଟେରାଙ୍କ ଚିହ୍ନଟ ପାଇଁ ପ୍ରଥମ ଥର ଫେସ୍ ରେକଗ୍ନିସନ ସିଷ୍ଟମ ଲାଗୁ କରିଛି ରେଳବାଇ ଓ ତଟ ସୁରକ୍ଷା। ଲୁଟେରା କି ଚୋର ବୁଲୁଥିଲେ AERS system ଜରିଆରେ ଗିରଫ କରାଯିବ। ରଥଯାତ୍ରା ବେଳେ 125ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଶ୍ରୀଜଗନ୍ନାଥ ଚିତ୍ରକଳା ପ୍ରଦର୍ଶନୀ ଏହି ସମୟରେ ଉଦ୍ଘାଟିତ ହୋଇଛି। ଚିତ୍ର ଏବଂ ରଥ ଓ ଜଗନ୍ନାଥର କଥା ବଖାଣୁଛି। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏହି ଶ୍ରୀଜଗନ୍ନାଥ ଓ ରଥଯାତ୍ରା ଉପରେ 4 ଦିନିଆ ଯୁବ ଚିତ୍ରଶିଳ୍ପୀ ଶିବିର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ବାଲକୃଷ୍ଣନ ଯୋଗଦେଇ ଶିଳ୍ପୀଙ୍କ ଅଙ୍କିତ ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର, ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ କୁମାର ସାହୁ, ଏକାଡେମୀ ସଭାପତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଥିଲେ। ଅତିଥିମାନେ ଏହି ଅବସରରେ ଏକାଡେମୀକୁ ଧନ୍ୟବାଦ ଜଣାଇବା ସହିତ ଶିଳ୍ପୀଙ୍କ ଚିତ୍ରକଳା ଶ୍ରଦ୍ଧାଳୁଙ୍କ ମନରେ ଜଗନ୍ନାଥ ଭାବଧାରା ଜାଗ୍ରତ କରିବ ବୋଲି କହିଥିଲେ। ନିଜ ସୃଜନଶୀଳ କଳାକୃତି ପାଇଁ ଶିଳ୍ପୀଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜୁନ୍ 21 ଯାଏ ଚାଲିବ ଏହି ପ୍ରଦର୍ଶନୀ।
ଦିନକ ପରେ ଘୋଷଯାତ୍ରା। ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ରଥ ନିର୍ମାଣରେ ଦିନ ରାତି ଏକ କରିଛନ୍ତି ସେବକ। ମନ୍ଦିର କାର୍ଯ୍ୟାଳୟର ପକ୍ଷରୁ ସମସ୍ତ କାର୍ଯ୍ୟ ତଦାରଖ କରାଯାଉଛି। ଅନବସର ଶେଷ ହେବା ପରେ ଗତକାଲି ନବଯୌବନ ଦର୍ଶନ ଦେଇଥିଲେ। ଆଜି ରଥ ପ୍ରତିଷ୍ଠା ଓ ନେତବନ୍ଧା ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ମହାପ୍ରଭୁଙ୍କ ରଥଯାତ୍ରା ଯାହାକୁ ଉତ୍ସାହର ସହ ଅପେକ୍ଷା କରିଥିଲେ ଭକ୍ତ, କେବଳ ପୁରୀ ନୁହେଁ ଶ୍ରୀକ୍ଷେତ୍ର ବାରିପଦାରେ ବି ସେତିକି ଉତ୍ସାହ। ରଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ରଥକୁ ଶେଷ ସ୍ପର୍ଶ ଦେଇଛନ୍ତି ମହାରଣା ଏବଂ ପାର୍ଶ୍ୱର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ବି ନିର୍ମାଣ ସରିଛି। ରଥରେ ରଙ୍ଗ ମାରିବା କାର୍ଯ୍ୟ ବି ଚୂଡ଼ାନ୍ତ ପର୍ଯ୍ୟାୟରେ, ସବୁକିଛି ଠିକ୍ଠାକ୍ ଚାଲିଛି। ମହାପ୍ରଭୁଙ୍କ ରଥ ପ୍ରସ୍ତୁତ ହୋଇଯିବ ବୋଲି ଠିକ୍ ସମୟରେ ଆଶା ରଖିଛନ୍ତି ରଥ ମହାପାତ୍ର। ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭିଡ଼କୁ ଦେଖି ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ସଫେଇ ବ୍ୟବସ୍ଥା ହେଲାଣି। ଶାନ୍ତି ଶୃଙ୍ଖଳାରେ କିଭଳି ରଥଯାତ୍ରା ହେବ ସେ ନେଇ ସଜାଗ ଅଛି ପ୍ରଶାସନ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ଲହରୀ। ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ 3 ଦିନରେ ଅଂଶୁଘାତରେ 54 ଜଣଙ୍କ ଜୀବନ ଗଲାଣି। 400ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି। ଏହି ମୃତ୍ୟୁ କାରଣ ଅଂଶୁଘାତ ବୋଲି କହିଛନ୍ତି ଡାକ୍ତର। ଉତ୍ତରପ୍ରଦେଶ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ହଠାତ୍ ତାପମାତ୍ରା ବୃଦ୍ଧି ଲୋକଙ୍କୁ ପ୍ରଭାବିତ କରିଛି। ଶରୀରରେ ତାପମାତ୍ରା ବଢ଼ିଯିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକେ କଷ୍ଟ ଅନୁଭବ କରିଛନ୍ତି। ବଲିଆ ହସ୍ପିଟାଲରେ ଗତ 15 ତାରିଖରେ ଅଂଶୁଘାତରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। 16 ତାରିଖରେ 20 ଜଣ, ଗତକାଲି 11 ଜଣଙ୍କର ଜୀବନ ଯାଇଛି। ବଲିଆରେ ଅଂଶୁଘାତ ଜନିତ ମୃତ୍ୟୁର ଉତ୍ତରପ୍ରଦେଶ ସରକାର ଗୁରୁତର ସହ ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରଜେଶ ପାଠକ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବଲିଆ ଜିଲ୍ଲାକୁ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ କର୍ମୀଙ୍କୁ ପଠାଯାଇଛି। ନିଜକୁ ୟୁକେର ମାଞ୍ଚେଷ୍ଟର ବାସିନ୍ଦା ଏବଂ ସୁନା ବ୍ୟବସାୟୀ ପରିଚୟ ଦେଇ ସୋସିଆଲ ମିଡିଆରେ ବନ୍ଧୁତା ବାନ୍ଧିଥିଲା ରହସ୍ୟମୟୀ ମହିଳା ଲିଓନା ଜିମିଙ୍କର। ମିଛ କହି ଠକି ନେଇଛି 20 ଲକ୍ଷ ଟଙ୍କା। ହ୍ୱାଟ୍ସଆପ୍ ମେସେଜ 2018ରେ ପ୍ରଥମ ଥର ପାଇଁ ଠକେଇର ଶିକାର ହୋଇଥିଲେ ଅଭିଯୋଗକାରୀ। ଅଭିଯୋଗକାରୀ ଜଣେ ରାଜ୍ୟ ସରକାରଙ୍କ ଏକ ପ୍ରତିଷ୍ଠିତ ସଂସ୍ଥାରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ଅବସର ନେଇଥିଲେ। ରହସ୍ୟମୟୀ ମହିଳାଙ୍କୁ ଏତେ ବିଶ୍ୱାସ କରିଯାଇଥିଲେ ଯେ 2018ରୁ 2023 ଭିତରେ ତାଙ୍କୁ 20 ଲକ୍ଷ ଟଙ୍କାରୁ ଅଧିକ ଦେଇଥିଲେ। ରହସ୍ୟମୟୀ ମହିଳା ବୃଦ୍ଧଙ୍କଠାରୁ 34ଟି ଆକାଉଣ୍ଟରେ ଟଙ୍କା ହଡପ କରିଥିଲେ। ଠକେଇ ନେଇ ବୃଦ୍ଧ ଜଣକ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ସାମ୍ନାକୁ ଆସିଥିଲା ଘଟଣା। ବାନ୍ଧବୀଙ୍କ ଅଳିକୁ ପୂରଣ କରିବାକୁ ଯାଇ ନିଜ ଇପିଏଫ୍ ଆକାଉଣ୍ଟର ସମସ୍ତ ଅର୍ଥ ସଞ୍ଚିତ ଅର୍ଥ ହରାଇଛନ୍ତି ଅଭିଯୋଗକାରୀ। ଅର୍ଥଲୋଭୀ ବାନ୍ଧବୀଙ୍କଠୁ ଦାବି କରିବା ପାଇଁ ନିଜ ବନ୍ଧୁମାନଙ୍କଠାରୁ ବି ଲକ୍ଷାଧିକ ଟଙ୍କା କରଜ ନେଇଛନ୍ତି। ବଡ଼ କଥା ହେଲା, ଥାନାରେ ମାମଲା ଦାୟର ପରେ ବି ଠକେଇ ସମ୍ପର୍କରେ ନିଜ ପରିବାର ଲୋକଙ୍କୁ ଜଣାଇ ନଥିଲେ। ବୃଦ୍ଧଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ରହସ୍ୟମୟୀ ମହିଳାକୁ ଠାବ କରିବା ପାଇଁ ପ୍ରୟାସ କରାଯାଉଛି। ଓଡ଼ିଶାର ଅଗ୍ରଣୀ ନିର୍ମାଣକାରୀ ସଂସ୍ଥା ମେସର୍ସ ଷ୍ଟଲୱାର୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ର 18ତମ ପ୍ରକଳ୍ପ ଲୋକାର୍ପିତ। ନନ୍ଦନକାନନ ପଟିଆ ନିକଟରେ 36 ମହଲା ବିଶିଷ୍ଟ ଏହି ପ୍ରୋଜେକ୍ଟ ନିର୍ମାଣ ହୋଇଛି। 340ଟି ୟୁନିଟ୍ ଘର ଭିତରୁ ବର୍ତ୍ତମାନ ସୁଦ୍ଧା 200ଟି ଘର ବିକ୍ରି ସରିଛି। ଏହି ପ୍ରକଳ୍ପ ନିର୍ମାଣ ବେଳେ ଆପାର୍ଟମେଣ୍ଟରେ ପ୍ରଦୂଷଣ ରୋକିବା ସହିତ ଗ୍ରୀନ୍ କରିଡର ବ୍ୟବସ୍ଥା ରହିଛି। ସେଥିସହ ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ହୋଇଛି। ଆଜିଠୁ ଆସନ୍ତା 15 ଦିନ ଭିତରେ ଯେଉଁମାନେ ପ୍ରକଳ୍ପରୁ ଘର କିଣିବେ ସେମାନଙ୍କୁ ବିଶେଷ ରିହାତି ଓ ସ୍ୱତନ୍ତ୍ର ଗିଫ୍ଟ ଦିଆଯିବ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ କହିଛନ୍ତି। ଆଗକୁ ଲୋକଙ୍କୁ ସୁବିଧାକୁ ପ୍ରାଥମିକତା ଦେଇ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ମାଣ କରିବାକୁ ଧ୍ୟାନ ଦିଆଯିବ। ବଲାଙ୍ଗୀର ଜିଲ୍ଲା ଟାଉନ ପୋଲିସକୁ ଏକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ଡକାୟତ ଗ୍ୟାଙ୍ଗ ସହରର ପାଟଣ ହୋଟେଲରେ ଛକରେ ଥିବା ଉପହାର ଗ୍ୟାଲେରୀ ସପିଂ ମଲର ଛାତ ଉପରେ ବସି ସହରର ଜଣେ ନାମୀ ବ୍ୟବସାୟୀ ଘରେ ଡକାୟତି କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଟାଉନ ଗ୍ୟାଙ୍ଗର 10 ଜଣଙ୍କୁ କାବୁ କରିବା ପରେ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଗ୍ୟାଙ୍ଗର 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକ ବାଳ ସୁଧାର ଗୃହକୁ ପଠାଯାଇଛି। ଗିରଫ ଯୁବକଙ୍କଠୁ ଗୋଟେ ଖଣ୍ଡା, ବଡ଼ ଲୁହା ହାତୁଡ଼ି, ଲୁହା ପାଇପ୍, 2ଟି ଲୁହା ରଡ୍, 2ଟି ଫାର୍ସା ଆଦି ସହ ନଗଦ 5000 ଟଙ୍କା ଜବତ ହୋଇଛି। ଶିମିଳିପାଳରେ ଶିକାରୀ ଗୁଳିରେ 2 ଜଣ ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ବନ ବିଭାଗ କର୍ମଚାରୀଙ୍କ ଭିତରେ ଅସନ୍ତୋଷ। ରାଜ୍ୟ ସରକାର ଓ ବନ ବିଭାଗ ଅବହେଳା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। 8 ତାରିଖ ଯାଏ ଆନ୍ଦୋଳନ କରିବେ। 5 ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟର 5376 ଫରେଷ୍ଟ ଗାର୍ଡ ଧାରଣାରେ ବସିବେ। 2530 ଫରେଷ୍ଟର, 282 ଡେପୁଟି ରେଞ୍ଜର ବି ଧାରଣା ଦେବେ।
ସାରା ରାଜ୍ୟରେ ବନ୍ଦ ରହିବ ଫରେଷ୍ଟ ପାଟ୍ରୋଲିଂ। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ଚେତାବନୀ ଦେଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦନ୍ତାହାତୀ ଆତଙ୍କ। ସହର ଭିତରକୁ ପଶି ଆସିଲା ଜଙ୍ଗଲୀ ହାତୀ। ଏଥିପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। କାଶୀବାହାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ପହଞ୍ଚିଛି। ଦୀର୍ଘ ସମୟ ହେଲା ହାତୀଟି ସେହି ଅଞ୍ଚଳର ଆଖପାଖ ଅଞ୍ଚଳରେ ବୁଲୁଥିବା ବନ ବିଭାଗ ଖବର ଦେଇଛି। ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ନିୟୋଜିତ ଥିଲେ। ସମସ୍ତ ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଡାକବାଜି ଯନ୍ତ୍ର ଯୋଗେ କେହି ନ ବାହାରିବାକୁ କୁହାଯାଇଥିଲା। ହାତୀର ସୁରକ୍ଷା ପାଇଁ ବିଦ୍ୟୁତ ସରବରାହ ବି ବନ୍ଦ ରହିଥିଲା। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ। ହାତୀ ପୂର୍ବରୁ ଜୁନାଗଡ଼ ବ୍ଲକ ଝାରବନ୍ଧ ଗାଁରେ ଜଣେ ଯୁବକକୁ ଆକ୍ରମଣ କରିଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ଆଦି ପୁରୁଷ ବିବାଦକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ସିନେମାର ଡାଇଲଗ। ସେଇ ଡାଇଲଗ ଯାହାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଛି। ମୁଭି ଉପରେ ବ୍ୟାନ୍ ଲଗାଇବାକୁ ବି ଦାବି ହୋଇଛି। ବର୍ତ୍ତମାନ ବିବାଦୀୟ ଡାଇଲଗ ବଦଳାଇବାକୁ ନିଷ୍ପତ୍ତି ନେଲେ ନିର୍ମାତା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନୋଜ। ମନୋଜ ବିବାଦ ଉପରେ ସ୍ପଷ୍ଟୀକରଣ ଦେବା ସହ ଡାଇଲଗ ବଦଳାଇବାକୁ ନିର୍ମାତା ନିର୍ଦ୍ଦେଶକ ନିଷ୍ପତ୍ତି ନେଇଥିବା କହିଛନ୍ତି। ସିନେମାରେ 4000 ଧାଡ଼ି ଡାଇଲଗ ଲେଖାଯାଇଛି, ମାତ୍ର 5 ଧାଡ଼ି ଲୋକଙ୍କ ଭାବନାକୁ ଆଘାତ ଦେଇଛି। ନିଷ୍ପତ୍ତି ନିଆଯାଇଛି, ଯେଉଁ ସଂଳାପ ଲୋକଙ୍କୁ ଆଘାତ ଦେଇଛି ତାକୁ ଶୀଘ୍ର ସଂଶୋଧନ କରାଯିବ। ଏହି ଡାଇଲଗ ଆସନ୍ତା ସପ୍ତାହରେ ଫିଲ୍ମରେ ସାମିଲ କରାଯିବ। ମନୋଜ କହିଛନ୍ତି, ଆମେ ଲୋକଙ୍କ ଭାବନାକୁ ସମ୍ମାନ ଦେଉଛୁ। ଠିକ୍ ଭୁଲ ସମୟ ସହ ବଦଳେ, କିନ୍ତୁ ଭାବନା ରୁହେ। ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି ଆଉ ସମସ୍ତେ ସମାନ ଭାଷା ପ୍ରୟୋଗ କରିପାରିବେ ନାହିଁ। ଫିଲ୍ମକୁ ନେଇ ବିବାଦ ଯେତିକି, କାରବାର ବି ସେତିକି। ଡାଇଲଗ ନେଇ ଆଲୋଚନା ଶିକାର ହୋଇଥିବା ଆଦିପୁରୁଷ ମାତ୍ର 2 ଦିନରେ 200 କୋଟି କ୍ଲବରେ ସାମିଲ ହୋଇଛି। ପ୍ରଭାସଙ୍କ ଏ ମୁଭିକୁ 2 ଦିନରେ 240 କୋଟିର ବକ୍ସ ଅଫିସ କଲେକ୍ସନ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ବିବାଦ ହେଲେ ବି ଏ ମୁଭିକୁ ବକ୍ସ ଅଫିସରେ ମିଳିଛି ବମ୍ପର ଓପନିଂ। 2 ଦିନରେ 240 କୋଟି ଆୟ କରି ପଠାନ ମୁଭିକୁ ଏହା ପଛରେ ପକାଇଛି। ତେବେ ମୁଭିକୁ ନେଇ ଯେଉଁଭଳି ବିବାଦ ସାମ୍ନାକୁ ଆସିଛି, ଆଗକୁ ଏହା କଲେକ୍ସନକୁ ପ୍ରଭାବିତ କରୁଛି ନା ନାହିଁ ତା ଉପରେ ନଜର। କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ସତ, କିନ୍ତୁ କୌଣସି ରାଜନୈତିକ ଦଳ ପ୍ରୋତ୍ସାହନ ଦେଉନାହାନ୍ତି। କୁସ୍ତିଯୋଦ୍ଧା ସାକ୍ଷୀ ମଲିକ ତାଙ୍କ ସ୍ୱାମୀ ସତ୍ୟବ୍ରତ କାଡ଼ିଆନ ଏହା କହିଛନ୍ତି। ଭାରତୀୟ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଆଣିବା ସହ ତାଙ୍କ ପଦରୁ ବହିଷ୍କାର କରିବା ଏବଂ ଗିରଫ ପାଇଁ କୁସ୍ତିଯୋଦ୍ଧା ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଯନ୍ତର ମନ୍ତରରେ ସେମାନେ ଧାରଣାରେ ବି ବସିଥିଲେ, କିନ୍ତୁ ସେମାନଙ୍କ କଥା ସରକାର ଶୁଣିଲେନି। 2012ରୁ ବ୍ରିଜଭୂଷଣ କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗରେ ବିଳମ୍ବକୁ ନେଇ ମଧ୍ୟ କୁସ୍ତିଯୋଦ୍ଧା ମୁହଁ ଖୋଲିଛନ୍ତି। ବ୍ରିଜଭୂଷଣଙ୍କ ବ୍ୟବହାରକୁ ନେଇ କୁସ୍ତିଯୋଦ୍ଧା ଥିଲେ। ଏକତା ଅଭାବରୁ ସେମାନେ ଖୋଲାଖୋଲି ଆଗକୁ ଆସିପାରୁନଥିଲେ। ଅଶାଳୀନ ବ୍ୟବହାର ପାଇଁ କେବଳ ବ୍ରିଜଭୂଷଣଙ୍କୁ ବିରୋଧ କରୁଛନ୍ତି, ସରକାରଙ୍କୁ ସେମାନେ ବିରୋଧ କରୁନାହାନ୍ତି। ଦିଲ୍ଲୀରେ ଦୁଇ ମହିଳାଙ୍କୁ ଗୁଳି କରି ହତ୍ୟା। ଦିଲ୍ଲୀ ଆମ୍ବେଦକର ବସ୍ତିରେ ଟଙ୍କା ନେଣଦେଣକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତ ମହିଳା 30 ବର୍ଷୀୟ ପିଙ୍କି, 29 ବର୍ଷୀୟ ଜ୍ୟୋତି। ଅଭିଯୁକ୍ତ ଅର୍ଜୁନ ଓ ମାଇକେଲକୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଅର୍ଜୁନ ଓ ମାଇକେଲ ପିଙ୍କି ଓ ଜ୍ୟୋତିଙ୍କ ଭାଇକୁ ଖୋଜୁଥିଲେ, କିନ୍ତୁ ନ ପାଇବାରୁ ଶେଷରେ ପିଙ୍କି ଜ୍ୟୋତିକୁ ଗୁଳି କରିଥିଲେ। ଭୋର 4:40ରେ ପୋଲିସ ଖବର ପାଇ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅର୍ଜୁନ ଓ ମାଇକେଲଙ୍କ 10ରୁ 15 ଜଣ ଲୋକ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କ ଭାଇକୁ ଖୋଜିଥିଲେ। 1984ର ଶିଖ ଦଙ୍ଗାକୁ ନେଇ ପରୋକ୍ଷରେ କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଦଙ୍ଗାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅଭିଯୁକ୍ତକୁ ଜେଲରେ ଭର୍ତ୍ତି କରାଯାଇଛି। ପଞ୍ଜାବର ଭଗୱନ୍ତ ସିଂ ମାନ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ସରକାର ଉପରେ ବି ଶାହା ବର୍ଷିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ କହିବା କଥା, ପଞ୍ଜାବରେ ଭୁଶୁଡ଼ି ଯାଇଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ରାଜ୍ୟ ଓ ରାଜ୍ୟବାସୀଙ୍କ ଉପରେ ଧ୍ୟାନ ନ ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବୁଲୁଛନ୍ତି। ଭଗୱନ୍ତ ମାନ ଅରବିନ୍ଦ କେଜରିୱାଲ ସାଜିଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଜି ଏଭଳି ଅବସ୍ଥା ବୋଲି ଶାହା କହିଛନ୍ତି। ନେହେରୁ ସଂଗ୍ରହାଳୟ ପାଠାଗାରର ନାମ ନେଇ ପରିବର୍ତ୍ତନକୁ ନେଇ କେନ୍ଦ୍ର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର ଉପରେ ବର୍ଷିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିଜେପି ଦେଶରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଜେଣ୍ଡା କାର୍ଯ୍ୟକାରୀ କରୁଛି, ଦେଶକୁ ଭାଙ୍ଗିବାକୁ ପ୍ରୟାସ ଚଳାଇଛି। ଇତିହାସକୁ କଦର୍ଥ କରି ବିଜେପି ଭାରତବର୍ଷରେ ସମ୍ରାଟ ହେବାକୁ ଚାହୁଁଥିବା କହିଛନ୍ତି ତେଜସ୍ୱୀ।
ଦେଶର ବିକାଶ ପାଇଁ ବିଜେପି କାମ କରୁନଥିବା ସେ କହିଛନ୍ତି। ନିକଟରେ କେନ୍ଦ୍ର ସରକାର ଦିଲ୍ଲୀ ସ୍ଥିତ ନେହେରୁ ସଂଗ୍ରହାଳୟ ପାଠାଗାର ନାମ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପାଠାଗାର ନାମିତ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ବି ଅନୁରୂପ ପ୍ରତିକ୍ରିୟା ଦେଖାଇଛନ୍ତି। ଲାଞ୍ଚ ନେଇ ଗିରଫ ହେଲେ ତେଲେଙ୍ଗାନା ବିଶ୍ୱବିଦ୍ୟାଳୟ କୁଳପତି ଡି ରବୀନ୍ଦ୍ର ଦଚେପାଲି। ଦସାରୀ ଶଙ୍କର ନାମକ ଜଣେ ବ୍ୟକ୍ତିଙ୍କଠୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଆଣ୍ଟି କରପ୍ସନ ବ୍ୟୁରୋର ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି। ପରୀକ୍ଷା କେନ୍ଦ୍ର ପାଇଁ ଅନୁମତି ଦେବାକୁ ଦସାରୀଙ୍କ ପାଖରୁ ଟଙ୍କା ଗ୍ରହଣ କରୁଥିଲେ ରବୀନ୍ଦ୍ର। ନିକଟରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ନିଯୁକ୍ତିକୁ ନେଇ କମିଟି ସଦସ୍ୟଙ୍କ ସହ କୁଳପତିଙ୍କ ଅସହମତି ଲାଗି ରହିଥିଲା। ଦିନ ଇମିଗ୍ରେସନ ଅଫିସର ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ଇମିଗ୍ରେସନ ଅଧିକାରୀଙ୍କ ସହ ମିଶି ଚଢ଼ାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଉତ୍ତର ଲଣ୍ଡନର ବ୍ରେଣ୍ଟରେ ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ଇମିଗ୍ରେସନ ଟିମ୍ ଚଢ଼ାଉ କରିଥିବା ବେଳେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଟିମ୍ରେ ସାମିଲ ହୋଇଥିଲେ ରିଷି ସୁନକ। 20ଟି ଦେଶର 105 ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଛି। ବ୍ରିଟେନରେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଅଛି। ଅନୁପ୍ରବେଶ ଦେଶର ବଡ଼ ରାଜନୈତିକ ସମସ୍ୟା ପାଲଟିଛି। ଏଭଳି ସ୍ଥିତିରେ ଇମିଗ୍ରେସନ ଟିମ୍ରେ ସାମିଲ ହୋଇ ଚଢ଼ାଉ କରିଛନ୍ତି ପ୍ରଧାନମନ୍ତ୍ରୀ ରିଷି ସୁନକ। ବ୍ରିଟେନରେ ଭାରତୀୟ ଛାତ୍ର ଦୋଷୀ ସାବ୍ୟସ୍ତ। ଜଣେ ମହିଳାଙ୍କୁ ଦୋଷ ଥିବା ଅଭିଯୋଗରେ ପ୍ରୀତି ଭିକଲ ନାମକ ଜଣେ 20 ବର୍ଷୀୟ ଛାତ୍ରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଲଣ୍ଡନର କାର୍ଡିଫ୍ କୋର୍ଟ। ଗତବର୍ଷ ଜୁନରେ ପ୍ରୀତି ସମ୍ପୃକ୍ତ ମହିଳାକୁ ତାଙ୍କ ଫ୍ଲାଟକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରୀତ ଓ ସମ୍ପୃକ୍ତ ଯୁବତୀ ଭିନ୍ନ ଭିନ୍ନ ଗ୍ରୁପରେ ପବ୍କୁ ଯାଇଥିଲେ। ସେଠାରେ ନାଚ ଗୀତ ସହ ମଦ୍ୟପାନ କରିଥିଲେ। ଆଉ ଯୁବତୀ ଏତେ ପିଇ ଦେଇଥିଲେ ଯେ ନିଜ ଉପରେ ନିୟନ୍ତ୍ରଣ ହରାଇଥିଲେ। ପବ୍ ବାହାରକୁ ଆସିଥିବା ବେଳେ ପ୍ରୀତଙ୍କ ସହ ତାଙ୍କର ଦେଖା ହୋଇଥିଲା। ଉଭୟ କଥାବାର୍ତ୍ତା ହୋଇଥିଲେ, ନିଜ ନିଜ ଗ୍ରୁପଠୁ ଦୂରେଇ ଯାଇଥିଲେ। ପରେ ପ୍ରୀତ ସମ୍ପୃକ୍ତ ଯୁବତୀଙ୍କୁ ନିଜ ଫ୍ଲାଟକୁ ନେଇଥିଲେ। ସେଠାରେ ହିଁ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ପ୍ରୀତ ଭିକଲକୁ ଗିରଫ କରିଥିବା ବେଳେ ସେ ଅପରାଧ ସ୍ୱୀକାର କରିଛି। ଆଉ ଏବେ କାର୍ଡିଫ୍ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମିତ୍ର ନିୟୋଜିତ ହେବେ। ପ୍ରଥମ କରି 50 ଟନ୍ ଓଜନ ବିଶିଷ୍ଟ ଫାଷ୍ଟ ପାଟ୍ରୋଲିଂ ବୋଟ୍ ମୁତୟନ କରାଯାଇଛି। ପାରାଦୀପରେ ପୁରୀ ପେଣ୍ଠକଟାରେ କଣ୍ଟ୍ରୋଲ ରୁମ୍ ହୋଇଛି। ରେଳଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ପ୍ରଥମ କରି ଯାତ୍ରୀ ଲୁଟ୍ କରୁଥିବା ଲୁଟେରାଙ୍କ ଚିହ୍ନଟ ପାଇଁ ଫେସ୍ ରେକଗ୍ନିସନ ସିଷ୍ଟମ ଲାଗୁ କରିଛି ରେଳବାଇ ଓ ତଟ ସୁରକ୍ଷା ବାହିନୀ। ଲୁଟେରା କି ଚୋର ବୁଲୁଥିଲେ ARS system ଜରିଆରେ ଗିରଫ କରାଯାଇପାରିବ। ରଥଯାତ୍ରା ବେଳେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରେଳ ଷ୍ଟେସନରେ 3ଟି ସେଡ୍ କରାଯାଇଥିବା ବେଳେ ପ୍ରତିଟି ସେଡ୍ରେ 18,000 ଭକ୍ତ ରହିବେ। ଶ୍ରୀଜଗନ୍ନାଥ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆଜି ଆଉ ଚିତ୍ର ରଥ ଓ ଜଗନ୍ନାଥ କଥା ବଖାଣୁଛି। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଶ୍ରୀଜଗନ୍ନାଥ ରଥଯାତ୍ରା ଉପରେ 4 ଦିନିଆ ଯୁବ ଚିତ୍ରଶିଳ୍ପୀ ଶିବିର ଉଦ୍ଘାଟିତ ହୋଇଛି। 28ଟି ଚିତ୍ରକଳା ସହ ଓଡ଼ିଶା ଲଳିତ କଳା ଏକାଡେମୀର ସଂରକ୍ଷିତ ମୋଟ 42ଟି ଚିତ୍ରକଳା ଏଠି ସ୍ଥାନ ପାଇଛନ୍ତି। ପାନ୍ଥନିବାସ ସମ୍ମୁଖରେ ବେଳାଭୂମିରେ ଶ୍ରୀଜଗନ୍ନାଥ ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ହୋଇଛି। ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆଲ୍ ବାଲକ୍ରିଷ୍ଣନ ଯୋଗଦେଇ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଦୀର୍ଘ ଦିନ ଧରି ଇଂଲଣ୍ଡରେ ରହୁଥିଲେ, କିନ୍ତୁ ତାଙ୍କ ବର୍ତ୍ତମାନ ଘରକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୌଣସି ବ୍ୟକ୍ତି ଆଜୀବନ ଅଯୋଗ୍ୟ ହୋଇପାରିବ ନାହିଁ, ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ଏହି ବିଲ୍ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦେଶକୁ ଫେରାଇ ଆଣିବା ପ୍ରସ୍ତୁତି ବ୍ୟତୀତ ଆଉ କିଛି ନୁହେଁ। 2017ରେ ପାକିସ୍ତାନ ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚ ଦ୍ୱାରା ନୱାଜ ସରିଫ ଅଯୋଗ୍ୟ ଘୋଷିତ।